ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଭାଇନାଙ୍କ ପାଇଁ ବାଇକ୍ ସୋରୁମ୍, ମାନେ ବାଇକ୍ ସୋରୁମ୍ ଆସିଛୁ, ବାଇକ୍ ନେବେ। ଏଇଟା ହେଉଛି TVS showroom. ହଁ, ମୁଁ ମାଉସୀଆ ବୋଲି କ'ଣ କହିବ କୁହ? ନାଇଁ, ମୋତେ ନ ଜାଣିଲେ ଆଉ କେମିତି ହେବ କହୁନ? ମୁଁ ତ ତମ ରିଲେଟିଭ୍। ହଁ, ଏ କେମିତି ପୂଜା କଲ? ହଁ, ଜାଣିନ କି? ଜାଣିନ? ହଁ, ତ ମୁଁ ଏଇଠି ଏବେ ଚାଲନ୍ତୁ, ସମସ୍ତେ ଗୋଟେ ଫଟୋ ନେଇଯିବା। ଚାଲ ଚାଲ କହ। ମୋତେ ଜାଣିଛୁ କେମିତି? ମୋତେ ଚିହ୍ନିଛୁ?
ମୁଁ ଚିହ୍ନିଛି କେଲେ।
ଏବେ କହିଲି ମୋତେ ଚିହ୍ନିଛୁ ବୋଲିକିରି ଆଉ।
ସ୍କୁଲ ତାକି କହିଲି।
ହଁ, ମୁଁ କୁସ୍ପୁଲରେ ଆଗା।
ହେଲେ ମୁଁ ତମକୁ ଜାଣିଛି।
ହଁ, ମୁଁ କୁସ୍ପୁଲରେ ଆଗା। ମୁଁ ହସୁଛି, ବିଦ୍ୟା ହସୁଛି ଦେଖ। ଏବେ ଯିବା ଆମର ନାନୀଙ୍କ ଦୋକାନକୁ, ଚାଲ ଚାଲ। ଆପଣ କ'ଣ କହିବେ?
ଗାଡ଼ି କିଣିବାକୁ ଯାଇଥିଲୁ।
ଗାଡ଼ି କିଣିଲ କି?
ହଏ।
କାର ପାଇଁ?
ଏ ଗାଡ଼ି ଧରି ପଳେଇଲା ସେ।
ମୋ ପାଇଁ, ମୋ ପାଇଁ, ମୋ ପାଇଁ ଗାଡ଼ି, ମୋ ପାଇଁ ଗାଡ଼ି।
ଭାଉଜ କୋଉଠି ଅଛି?
ଅଲଗା ଲୋକ ପାଇଁ କିଣିବ କଣ?
ମୋ ପାଇଁ ଗାଡ଼ି, ମୋ ପାଇଁ।
ଏ 10ଟା ଗାଡ଼ି କଣ ଚଲେଇବୁ?
10ଟା ଗାଡ଼ି କ'ଣ? ଏଇ ଗାଡ଼ି ଗାଡ଼ି ବିକି ଦେଇଛି।
ଚଲଉଛୁ ଗୋଟେ ଗାଡ଼ି।
ଗାଡ଼ିଟା ଆଉ ଗୋଟେ, ସେ ନୂଆ ଗାଡ଼ି ଆଉ ଗୋଟେ କିଣୁଛି ମୁଁ।
ଗାଡ଼ି ବିକିଦେଲି ବୋଲୁଛି।
ବିକିଦେଲ କି? ଦେଖା।
ଗାଡ଼ି ବିକି ଦେଇଛି, ଏବେ ବର୍ତ୍ତମାନ ନୂଆ ଗାଡ଼ିଟା ମୁଁ କିଣୁଛି।
କାଇଁ କିଏ ଗାଡ଼ି କିଣିଲୁ ଦେଖା।
ଗାଡ଼ି ପଳେଇଲା ଆଗରେ।
ଫଟୋ ଉଠେଇଲୁ କି?
ଅଛି ଫଟୋ।
ଦେଖୁନୁ।
ହଁ, ଦେଖିବି। ଏଇଟା ଚାଲିଛି ପୁରା ଏଇଟା।
ଏପରା ଗାଡ଼ି ସୁନ୍ଦର ନା ଆଗର ଗାଡ଼ି ସୁନ୍ଦର?
ଏପର ଗାଡ଼ି ସୁନ୍ଦର।
ଭାଉଜ ଯେ।
ତୋ ଶାଶୁ ଦେଖିବ, ସୁନ୍ଦର ଗାଡ଼ି କିଣିଲା ତୋ ଶାଶୁ।
ଦେଖ ଭାଉଜ।
ଅଛି ଘରେ।
ଘରେ ଅଛି।
ନା, ଘରକୁ ଯିବା।
ନା, ପଳେଇବେ ମୁଁ।
ଘରୁ ଗଲେ କ'ଣ ହବ? ଘରୁ ଗଲେ କ'ଣ ହବ?
ଆଁ?
ତୁ ତ ଏଇଠି ଅଛୁ, ଘରୁ ଗଲେ କ'ଣ ହବ?
ଲୋକ ଅଛି।
ଲୋକ କିଏ? କୋଉ ଲୋକ ପଚାରୁନାହାନ୍ତି ତ?
ଯାହାକୁ ଦେଖିବା କଥା ଆମେ ତାକୁ ଦେଖିଲୁ।
ନାଇଁ, ଘରୁ ଗଲେ ତ କିଏ ପଚାରୁନାହାନ୍ତି, ଆଉ ଘରକୁ ଯାଇ କ'ଣଟା କରିବୁ?
ପଚାରିବୁ ନେଇ।
କିଏ ପଚାରୁଛି?
ମୁଁ ତ ଚା ଚିନି ସବୁ ଜଗେଇ।
ଚା ଚିନି ଜଗେଇ ଦେଲା ଏକା ହେଇଯିବ କି?
ଚା ପାଣି କରିକି ଦିଅ।
ନାଇଁ, ଚା ଚିନି ଜଗେଇଲା ହେଇଯିବ କି?
ଦିଅ ବୋଲି କହୁଛି।
ଚା ଚିନି ଜଗେଇଲା ହେଇଯିବ।
ଶୁଣୁ, ତତେ ଦେଖିଲୁ, ମନ ଖୁସି ହେଲା। ଘରକୁ ଯାଇକି କିସ କରିବୁ? ତୁ ଘରେ ଥିଲେ ଘରକୁ ଯାଇଥାନ୍ତୁ।
ତ ବର୍ତ୍ତମାନ ମୁଁ ମଜା କରୁଥିଲି।
ଛକରେ ଅଛୁ ଆଉ।
ଏଇଟା ହେଉଛି ଆମର ନାନୀଙ୍କର ଦୋକାନ, ମାନେ ପିଇସି ନାନୀ ଆମର ଏଇଟା ଦୋକାନ। ଏଇଟା ହେଉଛି ଆମର ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଠି ତା ସାମ୍ନାରେ ଅଛି ଆମର ଯେଉଁଟାକି ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଯେଉଁଟା ହେଉଛି ଡେକୋରେସନ୍, ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି। ତା ସାମ୍ନାରେ ଅଛି ଏଇ ଦୋକାନଟା। ତ ଆପଣମାନେ ଠିକ୍ସେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ଟେକ୍ସନାରୀ, ମାନେ ଟେକ୍ସନାରୀ ଦୋକାନ। ଦେଖନ୍ତୁ କେତେ ସାମାନ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସାମାନ ପୁରା ଭରପୁର ହେଇକି ରହିଛି। ତ ଦେଖିପାରୁଥିବେ, ଯେକୌଣସି ସାମାନ ବି ଆଉ ଆପଣମାନେ ଖୋଜିବେ, ସେଭଳି ସାମାନ ପାଇବେ। ଦେଖନ୍ତୁ, ଡ୍ରେସ୍ ବି ଅଛି ଏଇଠି। ତ ଏଇଠି ଡ୍ରେସ୍ ବି ଅଛି। ଦେଖନ୍ତୁ, ଏଇଟା ହେଉଛି ଡ୍ରେସ୍ କାଉଣ୍ଟର। ଏଇଟା ହେଉଛି ଡ୍ରେସ୍ କାଉଣ୍ଟର ଏଇଟା। ତ ଆପଣ ଦେଖିପାରୁଥିବେ ଡ୍ରେସ୍ କାଉଣ୍ଟର ଏଇଟା। ତ ସବୁ କିଛି ଭେରାଇଟି ପାଇପାରିବେ ଏଇଠି ଷ୍ଟେସନାରୀ ସାମାନର। ତ ଏଇଠି ଟିକିଲି, ଆଉ ଏଇଠି ଟିକିଲି ଅଛି ଏଇଠି। ତ ଏଇଠି ଆମର ଯେକୌଣସି ଆମର ଆପଣମାନେ ଗିଫ୍ଟ ଦେବାକୁ ଚାହିଁବେ ଯଦି, ତ ଏଇଠି ସବୁ କିଛି ଅଛି, ଦେଖିପାରୁଥିବେ। କାଚ ଅଛି, ମାନେ ଛୋଟ ପିଲାମାନଙ୍କ ପାଇଁ ବି ଅଛି। ଏଇଠି ସବୁ କିଛି ଅଛି। ତ ଦେଖିପାରୁଥିବେ, ନାନୀଙ୍କ ଦୋକାନରେ ସବୁ କିଛି ଅଛି।
ଦଉନି, ପିଇବାକୁ ଦଉନି, କିଛି ନାହିଁ।
ନାନୀ, କ'ଣ କହିବ କୁହ, କ'ଣ କହିବ?
କାକୁରେ?
ହାଁ, ଏ ଦୋକାନରେ ଏତେ ଜିନିଷ ଯେଉଁ ରଖୁଛ, ବିକ୍ରି ହେଉଛି?
ଏ?
ଏ ଦୋକାନରେ ଯେଉଁ ଏତେ ଜିନିଷ ରଖିଛ, ବିକ୍ରି ହେଉଛି କି?
ହଁ, ହେଉଛି ଗୋ।
ହେଉଛି?
ହେଉଛି ଆଉ।
ମାସକୁ କେତେ? ମାସକୁ କେତେ?
ମାସକୁ ମୁଁ ହିସାବ ରଖୁନି।
ହଁ।
ଯେତିକି ଯେଉଁଦିନ ବିକା ହେଲା, ସାମାନ ଆଣିକି ଜଗେଇ ଦେଇଛି। ଯେଉଁଦିନ ଯେତିକି ବିକା ହେଲା, ଯେଉଁ ସାମାନ ଦରକାର ସେଇଠି ଆଉ ଚାଲିଛି। ମୁଁ ଲେଖା ଲେଖି କରୁନି କି ହିସାବ ରଖୁନି ଜାଣିଲ।
ରଖୁନୁ ତ।
ମାସକୁ ଯାଉଥିବ 30 ଏତିକି ବେଶୀ ଯାଉନଥିବ।
30-40 ହଜାର ଯାଉଛି? 30,000 ଯାଉଛି କି?
ଯାଉଥିବ।
30,000?
ମୁଁ ଯାହାକି ସାମାନ ପତ୍ର କରୁଛି, ଯାଉଥିବ, ମାତ୍ର ମୁଁ ହିସାବ ରଖୁନି।
ତ ନାନୀ କହିଲେ ଏଠି 30,000 ମାସକୁ ବିକ୍ରି ହେଉଛି। ତ ଦେଖନ୍ତୁ, ସପ୍ଟା ଦେଖନ୍ତୁ କେମିତି ଅଛି ସପ୍ଟା। ତ ଆପଣ ଚାହିଁଲେ ବି ଏଇଟା ହେଉଛି ଆମର କୁଶପଲ୍ଲୀ, ସରି, କୁଶପଲ୍ଲୀ ନାହିଁ ତ ମହେନ୍ଦ୍ରଗଡ଼। ମହେନ୍ଦ୍ରଗଡ଼ ଆସିଲା ପରେ କୁଶପଲ୍ଲୀ ଛକ, କୁଶପଲ୍ଲୀ ଛକ ଆସିଲା ପରେ ଏଠି ଆସିବେ, ରାଇଟ୍ ସାଇଡ଼୍ ଆସିବେ। ଏଠି ଆସିଲା ପରେ ନାନୀଙ୍କର ଦୋକାନ ପଡ଼ିବ। ନାନୀଙ୍କର ଦୋକାନ ପଡ଼ିଲେ ଏଠି ଆପଣଙ୍କର ମାନେ ପୁରା ହୋଲସେଲ୍ ମିଳିବ। ହୋଲସେଲ୍ ତ ଦେଉଛୁ ନା ଆଉ କ'ଣ?
ନାଇଁ।
ହୋଲସେଲ୍ ନାହିଁ, ଯାହା ରେଟ୍ ତାହା, ହୋଲସେଲ୍ କିଛି ନାହିଁ। ତାଠୁ 5-10 କମିବ, କମିବ।
ସାମାନ ଦବ କି?
ହଁ।
ସାମାନ ଦବ ନା କିସ କଥା ଅଛି?
ହଁ।
କିସ କଥା ଅଛି?
କ'ଣ କଥା ହେଉଛି? ମୁଁ କ'ଣ କଥା ହେଉଛି? ଏଇଟା ହେଉଛି ଆମ ନାନୀ, ଏଇଟା ହେଉଛି ଆମ ନାନୀ, ଏଇଟା ପିଇସି ନାନୀ, ଏଇଟା ହେଉଛି ହେଲା, ଏଇଟା ପିଇସି ନାନୀ। ତ ତାଙ୍କ ଦୋକାନ ଅଛି, ତ ମୁଁ ଦେଖେଇଦେବି ଠିକ୍ ଭାବରେ ଦେଖେଇଦେବି। ଦେଖିପାରୁଥିବେ ଏଇଠି ସବୁ କିଛି ମାନେ ଦେଖନ୍ତୁ ଡେକୋରେସନଟା କେମିତି ହେଇଛି। ଦେଖନ୍ତୁ ଡେକୋରେସନଟା କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଲାଇଟ୍ ପୁରା ଲଗେଇ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇଠି ଆମର ଯେଉଁଟାକି ପ୍ରସାଦ। ଦେଖନ୍ତୁ, ଭାଇ ବି ଅଛି ପ୍ରସାଦ ବଣ୍ଟନରେ। ତ ଦେଖନ୍ତୁ, ଏଇଠି ପ୍ରସାଦ ବି ଅଛି। ଭାଇ, ପ୍ରସାଦ କେତିକି ଅଛି ଏଠି ଦେଖିବେ ପ୍ରସାଦଟା। ତ ଦେଖନ୍ତୁ, ଭରପୁର ଅଛି ପ୍ରସାଦ ଏଇଠି, ଦେଖିପାରୁଥିବେ। ଆମର ଏଇଟା ହେଉଛି ମଣ୍ଟୁ ଭାଇ, ହେଲା କି ମଣ୍ଟୁ ଭାଇ? ତ ଏଇଠି ଅଛି, ଦେଖନ୍ତୁ କେମିତି ପୁରା ଚାଲିଛି। ମାନେ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ପୁରା ଫ୍ରଣ୍ଟ ନେଇ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଭାଇ, ଡେକୋରେସନ୍ ଏଇଟା, ଡେକୋରେସନ୍ଟା କିଏ କରିଛି ଏଇଟା? ହାଁ, କିଏ?
ଭାଇନା କରୁଛନ୍ତି।
ମଣ୍ଟୁ ଭାଇ କି? ମଣ୍ଟୁ ଭାଇ ଡେକୋରେସନ୍ କରିଛି ଆପଣ? ହାଁ,
ସବୁ ମିଳିମିଶି କରୁଛୁ ଆମ ଛକ
ନା ମିଳିମିଶି ଡେକୋରେସନ୍ଟା ଆଇଡ଼ିଆଟା କାହାର?
ଭାଇଙ୍କର।
ଆଇଡ଼ିଆଟା ଆମର ଏଇ
ଭାଇଙ୍କର।
ଆଇଡ଼ିଆଟା କାହାର?
ଛକର ସମସ୍ତଙ୍କର,
ହାଁ, ଏ କହୁନ, ଆଇଡ଼ିଆଟା କାହାର କୁହ?
ଆମ ଛକ ସମସ୍ତଙ୍କର।
ସମସ୍ତ। ତ ଏଇଠି ଆସିକି ପହଞ୍ଚିଲେଣି, ତ ଦେଖିପାରୁଥିବେ।
ହଁ, ମୋର କରନ୍ତି ନାହିଁ।
ଆଜି ହେଉଛି ଗଣେଶ ପୂଜା। ଏଟା କେତେଟା ବେଳୁ ପୂଜା, କେତେଟା ବେଳୁ ଇଏ କଲେ, ପୂଜା କଲେ?
ଆଜି ସକାଳେ 7ଟାରେ ପୂଜା ସରିଲା।
7ଟା ବେଳକୁ। ତ ଦେଖନ୍ତୁ, ଆମର ଇଏ ଭାଇଟା ଅଛି, ଖାଲି ଭୋଗ ଦେବା ବ୍ୟବସ୍ଥାରେ ଆଗ ଅଛନ୍ତି। ହାଁ,
ଦିଅ ଧର ବାସ୍।
ଆଉ ତମ ସାଙ୍ଗ ଡାକିଲେନି?
ତାଙ୍କେ ଆସିନାହାନ୍ତି,
ନା, ସାଙ୍ଗ ଡାକିଲେ
ବ୍ୟସ୍ତ ରହୁଛନ୍ତି ତାଙ୍କେ, ଆଜି ମନା କଲେ।
କ'ଣ କହିଲେ?
ଆସିବେନି ବୋଲି ମନା କଲେ। ଆସିବେ ଦଶହରା ବେଳକୁ ଆସିବେ।
ଦଶହରା ବେଳୁ ଆସିବେ। ତ ଚାଲନ୍ତୁ, ମୁଁ ପୁରା ଆପଣମାନଙ୍କୁ ଟିକନିକ୍ ଦେଖିବି ଡେକୋରେସନ୍ କେମିତି ଅଛି।
ବର୍ଷା ହଉଛି ବା, ଛାଡୁନି କି? ଉଦା ହେଇଯିବା
ଏଇଟା ହେଉଛି ଫାଷ୍ଟ।
ଛାଡ଼ିବନି।
ଫାଷ୍ଟ ଗଲା ପରେ ଏଇଟା ହେଉଛି ଉପର ଲେବଲଟା, ଏମିତି ହେଉଛି ଫାଷ୍ଟ, ତାପରେ ଆସିବ ଲାଷ୍ଟକୁ।
ଏବେ ଗଲେ ଏବେ ଉଦା ହେଇଯିବ ଧରିକି ଆଇଲା ବେଳକୁ।
ଆଉ ଯାହା ତ ଭିତର ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ କିଛି ଅଛି।
ଛାଡ଼ିଦିଅ ବା, ଟିକେ ରୁହ। ଏଇଠି ବହୁନ
ଦେଖନ୍ତୁ, ଫଟୋ ସେସନ୍ ଚାଲିଛି ଏଇଠି ପିଲାମାନଙ୍କ।
ଦୋକାନ ଏ ଖୋଲ ବା ଦୋକାନ।
ଦିଅ, ମୁଠି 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 ଦିଅ।
ଦେଖନ୍ତୁ, ଏଠି ସବୁ ପିଲାମାନଙ୍କର ଫଟୋ ସେସନ୍ ଚାଲିଛି। ଦେଖ, ଏଇଠି ଆମର ଆସିଲେ ଦେଖନ୍ତୁ ଭାଇ ଉଠେଇବା ପାଇଁ।
ଘରେ ଅଛି, ଧରିକି ଆଇଲା ଉଦା ହେଇଯିବ।
ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ପିଲାମାନଙ୍କର ଫଟୋ ସେସନ୍ ଚାଲିଛି ଏଇଠି। ଦେଖନ୍ତୁ ଏଇଠି। ତ ଦେଖନ୍ତୁ, ମସ୍ତ ପୁରା ବଢ଼ିଆ ହେଇଛି ଏଇଠି ଡେକୋରେଟ୍, ମାନେ
ଏପଟ ରେ।
କହିବ ନା। ହଁ, ପାରୁଥିବେ, ଆମେ ଆସିଛୁ ଭାଇନାଙ୍କ ପାଇଁ ବାଇକ୍ ସୋରୁମ୍, ମାନେ ବାଇକ୍ ସୋରୁମ୍ ଆସିଛୁ, ବାଇକ୍ ନେବେ। ତ ଏଇଟା ହେଉଛି TVS showroom. ମୁଁ ଦେଖିବି, ମାନେ ବ୍ୟାକ୍ କ୍ୟାମେରା କରି ଦେଖେଇଲି। ତ ଚାଲନ୍ତୁ, ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା। ତ ଯିବା, ଚାଲନ୍ତୁ। ତ ଦେଖିପାରୁଥିବେ ଭାଇନାମାନେ, ଚାଲିଲେ। ଏଇଟା ହେଉଛି TVS showroom, ଏଇଟା ହେଉଛି ଆମର ମୁରଲୀ TVS। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ଚାଲନ୍ତୁ, ଧୀରେ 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 ଭିତରକୁ ଏଣ୍ଟ୍ରି କରିବା। ଏଇଟା ତ ଗ୍ଲାସ୍ ଅଛି, ଦେଖିପାରୁଥିବେ ଏଇଟା। ଚାଲ ଯିବା। ପୁରା TVS rider. ତ ଆଜି ହେଉଛି ଗଣେଶ ପୂଜା, ଏଠି ସବୁ ଭୋଗରାଗ ବି ଅଛି, ପୂଜା ହେବ। ତ ଦେଖନ୍ତୁ, ଏଇଟା କାଉଣ୍ଟରଟା, ଏଇଟା ହେଉଛି ମେନ୍ କାଉଣ୍ଟର, ଏଇଠି କ୍ୟାସ୍ କାଉଣ୍ଟର। ଏଇଟା
କିଛି ଅସୁବିଧା ନାହିଁ, କିଛି ନାହିଁ।
ଏଠି ଲେଖା ହେଇଛି 512।
କେତେ କହିଲେ କି? 130।
ସବୁ ସରିଯାଇଛି ପୁରା ଫର୍ମାଲିଟି।
କହୁଥିଲେ କ'ଣ ପାସବୁକ୍ ପାଇଁ ପାସବୁକ୍ଟା ନେଇକି ଆସିବେ କହୁଥିଲେ, ଦେଖୁନ ଟିକେ ଦସ୍ତଖତ।
ହେଇଯାଉଛି ସବୁ।
ସବୁ ଜିନିଷ ଅଛି, ଦେଖନ୍ତୁ, ମେନ୍ କାଉଣ୍ଟର ଏଇଟା। ତ ସବୁଟା ମୁଁ ଦେଖିବି ପୁରା। ଏଇଟା 160ଟା ନା?
ଗାଡ଼ି ନେବେ ନା ମୁଁ ଗାଡ଼ି ନେବୁ?
ହଁ, ଗାଡ଼ି ନେବି।
ଗାଡ଼ିଟା ନେବ କୁହ।
ଏଇ ଗାଡ଼ି ନେବି, ଏଇ ଗାଡ଼ି।
ହାଁ?
ଏଇଟା ନେବି।
ଏଇଟା କ'ଣ TVS?
TVS।
ସ୍ପୋର୍ଟସର ଏଇଟା?
ହଁ, ସ୍ପୋର୍ଟସର। ଆର ମାଇଲେଜ ଭଲ ଆସୁଛି।
ସତ କି?
ହଁ।
କେତେ ଗାଡ଼ି ଅଛି ପୁରା ରଖିଛୁ ପୁରା ଷ୍ଟକ୍ ଆଉ ନାଇଁ ଆଜ୍ଞା?
ହଁ। ଆପାଚି ଯାକ କେତେ ଅଛି? ଆପାଚି।
ଆପାଚି। ଆପାଚି ପଚାରିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ମୁରଲି ସର୍ଭିସ୍ ଆଣ୍ଡ ପାର୍ଟ ସୁବିଧା ମୁରଲି TVS ଲେଖା ହେଇଛି। ଏଇଟା ମହେନ୍ଦ୍ରଗଡ଼। ଏଇଟା ହେଉଛି ସର୍ଭିସ୍ କାଉଣ୍ଟରଟା। ଏଇଟା ହେଉଛି ସର୍ଭିସ୍ କାଉଣ୍ଟର, ଭିତରେ ସର୍ଭିସିଂ କରାଯାଉଛି ଗାଡ଼ି। ଦେଖନ୍ତୁ, ଏଇଟା ହେଉଛି ସର୍ଭିସ୍ କାଉଣ୍ଟର। ତ ଅଫିସଟା ରହିଲା ସେପଟ। ଏଇଟା ସବୁ ବାଇକ୍ ଅଛି ଏଇଠି ବହୁତ ଗୁଡ଼ାଏ। ଆମ କୋଉଟା ନେବେ?
ମୁଁ ଏ ଆପାଚଟା ନେବି।
ଗାଡ଼ି ଚଲେଇବାର ଜଣା ତ?
ହଁ, ଜଣା ଅଛି, ଜଣା ଅଛି।
ଆଗକୁ କେତେଟା, ପଛକୁ କେତେଟା?
ଆଗକୁ ଗୋଟେ, ବାକି ସବୁ ପଛକୁ।
ଜାଣିଛ ତାହେଲେ ଗାଡ଼ି ଚଲେଇବାର?
ହଁ।
ହଁ, ଆସ ଯିବା, ଆସ, ସିଆଡ଼େ ଗାଡ଼ି ବାହାରି ପଡ଼ିବ।
ଚାଲ ଚାଲ।
ମୁରଲି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଟା ପୁରା ଗେଟ୍ଟା ଏଇଟା। ଏଠି ପେଟ୍ରୋଲ ପମ୍ପ ଅଛି ଏଇଠି ଗୋଟେ, ପେଟ୍ରୋଲ ପମ୍ପ ସାଇଡ଼ଟା।